ଦେଶରେ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣୁଛନ୍ତି। ଗତ ଅପ୍ରେଲ ମାସ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହୁଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଡିଜେଲ ଦରରେ 10% କମାଇବାକୁ ଯାଉଛନ୍ତି। ଗ୍ଲୋବାଲ ମାର୍କେଟରେ ତୈଳ ଦର କମିବାର ସମ୍ଭାବନା ରହିଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ବୈଦେଶିକ ତୈଳ ଦର କ୍ରମଶଃ କମିବାରେ ଲାଗି ଜାନୁଆରୀରେ ପହଞ୍ଚି ସାରିଲାଣି। ସେହିପରି ଘରୋଇ ତୈଳ ମୂଲ୍ୟରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ଆଗକୁ ପେଟ୍ରୋଲ ଡିଜେଲ ଦର ହ୍ରାସ ଘଟିବାକୁ ଯାଉଛି। ବ୍ରେଣ୍ଟ କ୍ରୁଡ୍ରେ ପେଟ୍ରୋଲ ଡିଜେଲ ଲିଟର ପିଛା $85 ରହିଥିଲା। ଏବେ ତାହା କମି $78 ରହିଛି। ସେହିପରି ଖାଇବା ତୈଳ ଦର $150 ରହିଥିବା ବେଳେ ଆଜି ସେହି ଦରରେ ହ୍ରାସ ଘଟି 85ରୁ 75 ଡଲାର ମଧ୍ୟରେ ସ୍ଥିର ରହିଛି। ଦେଖିବାକୁ ଗଲେ ଗ୍ଲୋବାଲ ମାର୍କେଟରେ ଲଗାତାର ତୈଳ ଦର ହ୍ରାସ ଘଟିବା ବେଳେ ଘରୋଇ ବଜାରରେ ବଢ଼ିବା ଏବଂ ଉଚ୍ଚ ଦରରେ ସ୍ଥଗିତ ରହିବା ଦେଖାଦେଇଛି। କମୋଡିଟି ଏକ୍ସପର୍ଟ ମୁତାବକ ଯଦି କ୍ରୁଡ୍ର ଦର $1 କମୁଛି, ତେବେ ରିଫାଇନାରୀ କମ୍ପାନୀରେ 45 ପଇସା ବଞ୍ଚୁଛି। ଏହି ହିସାବରେ ତୁଳନା କରାଗଲେ ବର୍ତ୍ତମାନ କମ୍ପାନୀର କ୍ଷତି ପୂରଣ ହେବ। ତେବେ ପେଟ୍ରୋଲ ଡିଜେଲରେ ଏହାର ଦର ହ୍ରାସ କରାଯାଇପାରିବ। ତେଣୁ ଖୁବ୍ ଶୀଘ୍ର ତୈଳ ଦର କମିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।